ଗମନାଗମନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏହି ଟଙ୍କା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି, ଯାହାଫଳରେ ଲୋକମାନେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୋୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଖଣ୍ଡି କନପା ଗାଁରେ। ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏ ହେଉଛି କେରାଣ୍ଡି ନାଳ। ବୋୌଦ୍ଧ ଜିଲ୍ଲାର ଶଗଡ଼ା ପଞ୍ଚାୟତର ଖଣ୍ଡିକନପା, ମୁଦିପଡ଼ା, କନପା, ମାଲତୀ ଗୋଛାପଡ଼ା, ଶ୍ମଶାନନା, ସିଗାଡ଼ି ଆଦି 18ରୁ ଉର୍ଦ୍ଧ୍ୱ ଗ୍ରାମର 2000ରୁ ଅଧିକ ଲୋକଙ୍କର ସାହା ଭରସା ଏହି ନାଳ। ଏହି ନାଳ ଉପରେ ସେତୁଟିଏ ନିର୍ମାଣ ହୋଇନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏଠାକାର ଜନସାଧାରଣ। ଭଲ ରାସ୍ତାଟିଏ ନଥିବାରୁ ଏଠାକୁ ଆମ୍ବୁଲାନ୍ସ ସେବା ସାତ ସପନ। ରୋଗୀ ହେଉ କି ଗର୍ଭବତୀ ମହିଳା, ପ୍ରସବ ପାଇଁ ଡାକ୍ତରଖାନାକୁ ଯିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ଖଟିଆରେ ବୁହା ହୋଇଯାଆନ୍ତି। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କ କଥା ନ କହିବା ଭଲ। ବର୍ଷା ଦିନ ଆସିଲେ ଅଧିକ ପାଣି ବଢିଲେ ପାଠପଢା ଠପ୍ ହୋଇଯାଏ। 15 କିଲୋମିଟର ଶଗଡ଼ା ହାଇସ୍କୁଲକୁ ପାଠ ପଢି ଯାଇପାରନ୍ତି ନାହିଁ ଛାତ୍ରଛାତ୍ରୀ।
ମେଡିକାଲ ଯିବାର ଲାଗି ହେଲେ ଆଜ୍ଞା ଆମ୍ବୁଲାନ୍ସ ଇନୁ 10 କିଲୋମିଟରରେ ଯାଇ ଆମ୍ବୁଲାନ୍ସ ପହଞ୍ଚଉଛୁ। ଇନେ ନଦୀରେ ବୋହି କରି ନଉଛୁ, ବୋହି କରି ନେଇକରି କେନ୍ଟା ମରୁଛନ୍, କେନ୍ଟା ବଞ୍ଚୁଛନ୍, ତାର ଠିକ ଠିକଣା ନାହିଁ। ଥରେ ଆଣିକରି ବି ଇନେ ନଦୀରେ ବି ଗୋଟେ ରାତି ରହୁଛୁ, ଶବ ରଖିକରି ଆର ଦିନ ବି ନେଇକରି ପୁଡ଼ା ତୁପା କରୁଛୁ।
ନଦୀ ସେ ଖଣିରେ ପକଉଛୁ, ଖଟରେ ବୋହି କରି ଯାଉଛୁ, ନା ହେଲେ ତ ଦୁଲା ବନଉଛୁ, ବୋହି କରି ଯାଉଛୁ। ସେ ଇଲେକ୍ସନ ହେଲେ କରି ରାସ୍ତାଘାଟ ସବୁଆଡ଼େ ତିଆରି ଦଉଛନ୍। ଇଲେକ୍ସନ ସରିଗଲେ କାହିଁ ସରପଞ୍ଚ, କାହିଁ ମେମ୍ବର, କାହିଁ କିଏ, କିଏ ବି ଦେଖା ନାହିଁ।
ଶିକ୍ଷା ବ୍ୟବସ୍ଥା କଥା ଆମେ କହୁଛେ, ଆମେ କେତେବେଳେ ଗାମୁଛା ବଦଳିକି ଆସୁଛୁ, ଆଉ କେତେବେଳେ ପୁରା ଡଙ୍ଗା ବି, ଯେଉଁ ଡଙ୍ଗା କଥା ବି ଏଠି ନାହିଁ। ସରକାରଙ୍କର ଯେଉଁ ଉଦାସୀନତା ମନୋଭାବ ଯୋଗୁଁ ଏଠି ରାସ୍ତାଘାଟର ସୁବିଧା ନଥିବା କାରଣରୁ ଅନେକ ଲୋକ ଏମିତି ଯିବା ଆସିବା ତକଲିଫ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରୁ ବଞ୍ଚିତ ହେଇକି ଅଛନ୍ତି, ଯେଉଁଟାକି ସମସ୍ୟା ଗୋଟିଏ ସମସ୍ତଙ୍କ ପାଇଁ ଗୋଟେ ମୁଖ୍ୟ ସମସ୍ୟା ହେଇକରି ଅଛି।
ବଣ ପାହାଡ଼ ଘେରା ଏହି ଉପାନ୍ତ ଅଞ୍ଚଳ ପାଇଁ ସରକାରଙ୍କ ଯୋଜନା ଅଧା ବାଟରେ ଅଟକି ରହିଛି। ଏହି କେରାଣ୍ଡି ନାଳ ଉପରେ ସେତୁ ନିର୍ମାଣ ହେଲେ ଶଗଡ଼ା ପଞ୍ଚାୟତର 18ଟି ଗ୍ରାମର ଲୋକେ ଉପକୃତ ହୋଇପାରନ୍ତେ। ତେବେ ଏନେଇ ଅଞ୍ଚଳବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସମସ୍ତେ ନୀରବ ଦ୍ରଷ୍ଟା। ସମସ୍ୟାର ସମାଧାନ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଏହି ଅଞ୍ଚଳବାସୀ। ତେବେ ଏନେଇ ଫଣ୍ଡ ଆସିଲେ ଯଥାଶୀଘ୍ର କାମ କରାଯିବ ବୋଲି କହିଛନ୍ତି ପିଡିଡିଆରଡିଏ।
ପ୍ରସୂତିମାନଙ୍କୁ କି ଜ୍ୱର ବେମାର ହେଲେ ମଧ୍ୟ ଆମେ ଯାଇ ନାଇଁ ପାରବାର୍। ତାପରେ ଶିକ୍ଷା ଅବସ୍ଥା, ପିଲାମାନେ ସ୍କୁଲ ଯାଇ ନାଇଁ ପାରବାର୍। ଯେତେବେଳେ ନଦୀ ବଢ଼ବ, ଟିକେ ଯଦି ନଦୀ ବଢ଼ିଲା, ତାହେଲେ ସେମାନେ ସ୍କୁଲ ଯାଇ ନାଇଁ ପାରବାର୍।
ଯୋଉଟା ଆମର ଇଣ୍ଟେରିୟର ପଞ୍ଚାୟତର ଯୋଉଟା ଅଛି ଅନକନେକ୍ଟେଡ୍ ଭିଲେଜେସ୍, ତାର ସବୁ ଭିଲେଜ ଲିଷ୍ଟ କରାହେଇଛି ଆଉ ତାର ପ୍ରୋଜେକ୍ଟ ରିପୋର୍ଟ, କନସଲିଡେଟେଡ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି।
କେବେ ସରକାର ଏହି କେରାଣ୍ଡି ନାଳ ପ୍ରତି ଦୃଷ୍ଟି ଦେଇ ସେତୁ ନିର୍ମାଣ କରୁଛନ୍ତି ଏବଂ କେବେ ଏ ଅଞ୍ଚଳବାସୀ ଗମନାଗମନର ସୁବିଧା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ।